ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଶୁଭ୍ରକାନ୍ତ ନାୟକ ଉଦୟ ଲାବଣ୍ୟ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଏ ସପ୍ତାହର ରାଶିଫଳ। ମେଷ ରାଶି, ବୃହସ୍ପତି ବକ୍ରି ଅଛନ୍ତି। ଡିସେମ୍ବର 31 ତାରିଖ ପରେ ମାର୍ଗୀ ହେବେ। ତଦ୍ୱାରା ମହାଯୋଗ ପ୍ରାପ୍ତି ହେବ, ଅଧୁରା କାର୍ଯ୍ୟ ପୂରଣ ହେବ। ଯେତେବେଳେ ରବି ଅନୁରାଧା ନକ୍ଷତ୍ରରୁ ଜ୍ୟେଷ୍ଠା ନକ୍ଷତ୍ରକୁ ଯିବେ, ତାପରେ ବ୍ୟବସାୟରେ, ଚାକିରିରେ କ୍ଷେତ୍ରରେ ଉନ୍ନତି ଘଟିବ, କାର୍ଯ୍ୟରେ ସଫଳତା ମିଳିବ। ଶୁକ୍ରଙ୍କର ଆଶୀର୍ବାଦ ଦ୍ୱାରା ବ୍ୟବସାୟରେ ଉନ୍ନତି ଘଟିବ ଏବଂ ଉତ୍ତରୋତ୍ତର ଉନ୍ନତି ଘଟିବ। ବିରୁଦ୍ଧାଚରଣ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ନିଜକୁ ସାବଧାନତାର ସହିତ ସୁରକ୍ଷା ପାଇବା ପାଇଁ ମା ବଗଳାମୁଖୀଙ୍କର ପ୍ରାର୍ଥନା କରନ୍ତୁ। ମା ବଗଳାମୁଖୀଙ୍କ ବୀଜ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତଭ ଜିହ୍ୱାಂ କିଲಂ ବୁଦ୍ଧିಂ ବିନାଶ ହ୍ରୀಂ ଓಂ ସ୍ୱାହା ଇଦಂ ବଗଳାମୁଖୀ ଦେବୀ। ଏହି ମନ୍ତ୍ରକୁ ପାଠ କରନ୍ତୁ, ଉନ୍ନତି ପ୍ରାପ୍ତ ହେବ। ଏବେ ଆମେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ରଙ୍କର ସ୍ଥିତି ଆଶିଷ କୃପା ଦୃଷ୍ଟିରେ ରହିଛି। ଯଥାଶୀଘ୍ର ଚାକିରି ସମ୍ବନ୍ଧିତ ଋଣ ନେବା, ବ୍ୟାଙ୍କିଂ ସମ୍ପର୍କୀୟ ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକରେ ଶାନ୍ତି ଏବଂ ଧନର ଆଶୀର୍ବାଦ ରହିବ, ଧନର ଆଗମନ ନିଶ୍ଚିତ ରହିବ। ସ୍ନେହ ପ୍ରେମ ସମ୍ବନ୍ଧିତ ଉତ୍ତମ ରହିଛି। ବୈଦେଶିକ ସମ୍ବନ୍ଧିତ ଅତି ଉତ୍ତମ ରହିବ। ବୈଦେଶିକ ବ୍ୟାପାର ଅତି ଭଲ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭମୟ ଅଟେ। ବୁଧବାର ଦିନ ପ୍ରଭୁ ଗଣପତିଙ୍କୁ ଏକଟି ଶ୍ରୀଫଳ ସହିତ ନଡ଼ିଆଟିଏ ଭଗବାନ ଗଣପତିଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ ହେବ। ବୈଦେଶିକ ସମ୍ବନ୍ଧିତ କାର୍ଯ୍ୟକ୍ରମରେ ଆପଣଙ୍କୁ ସଫଳତା ପ୍ରାପ୍ତି ଯୋଗ ରହିଛି। ପିତାମାତାଙ୍କ ଶରୀର ସୁସ୍ଥତା ପରିଲକ୍ଷିତ ଅନୁଭବ କରିବେ। ଏ ସପ୍ତାହର ପ୍ରଥମ 5 ଦିନ ଅତି ଉତ୍ତମ ରହିବ। ତାପରେ ସାବଧାନତା ଅବଲମ୍ବନ କରିବାକୁ ଜମା ଭୁଲିବେ ନାହିଁ। ଗୁରୁବାର ଦିନ ଗୋମାତାଙ୍କୁ କିଛି ଘାସ ଖାଇବାକୁ ଦିଅନ୍ତୁ, ପ୍ରଣାମ କରନ୍ତୁ, ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଏ ସପ୍ତାହର 5 ଦିନ ପର୍ଯ୍ୟନ୍ତ ସର୍ବ କାର୍ଯ୍ୟରେ ସଫଳତା ପାଇବେ। ଧନ ବୃଦ୍ଧିର ଯୋଗ ରହିଛି। ନୂତନ କାର୍ଯ୍ୟର ପ୍ରାରମ୍ଭ ହୋଇପାରେ। ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ ହେବ। ବିଦ୍ୟାର୍ଥୀମାନେ ଉତ୍ତମ ଫଳପ୍ରାପ୍ତିର ଯୋଗ ରହିଛି। ସରକାରୀ ସମ୍ବନ୍ଧିତ କାର୍ଯ୍ୟ ଯେତେ ପଡ଼ି ରହିଛି, ସର୍ବକାର୍ଯ୍ୟ ସଫଳତା ପ୍ରାପ୍ତି ଯୋଗ ରହିଛି। ଆତ୍ମବିଶ୍ୱାସର ବୃଦ୍ଧି ଘଟିବ, କନଫିଡେନ୍ସ ବଢ଼ିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶିଶୁମାନଙ୍କର ସ୍ୱାସ୍ଥ୍ୟରେ ସୁସ୍ଥତା ଅନୁଭବ କରିବେ ଏବଂ ନୂତନ କାର୍ଯ୍ୟର ପ୍ରାପ୍ତି ରହିଛି। ମାତାଙ୍କର ସହଯୋଗରେ ନୂତନ ଯାନବାହନ କିଣିପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ମନ ଖୁସି ରହିବ। ଦାୟିତ୍ୱବାନ ହେବା ସହିତ କର୍ତ୍ତବ୍ୟନିଷ୍ଠ ହୋଇ ଆର୍ଥିକ କଷ୍ଟ ସହ୍ୟ କରିବାକୁ ପଡ଼ିପାରେ। ପାରିବାରିକ ଜଞ୍ଜାଳରେ ବଡ଼ ଦାୟିତ୍ୱ ତୁଲାଇବାକୁ ଆପଣଙ୍କୁ ଚୟନ କରାଯିବାର ଯୋଗ ରହିଛି। ଜମି, ବାଡ଼ି, ଯାନବାହନ, ପ୍ରପର୍ଟି କିଣିବାର ଏ ସପ୍ତାହଟି ଅତ୍ୟନ୍ତ ଶୁଭଦାୟକ। ପେଟ ଯନ୍ତ୍ରଣା ଭୋଗିବାର ଯୋଗ ରହିଛି। ମାନସିକ ପୀଡ଼ାରେ ପୀଡ଼ିତ ହୋଇପାରନ୍ତି। ପିତାମାତାଙ୍କ ଉତ୍ତମ ପ୍ରେରଣାରେ ଓ ଆଶିଷ ଲାଭ କରିବେ। ଏହି ସପ୍ତାହରେ ପରିସ୍ଥିତି ଏଭଳି ହେବ ଯେ ଆପଣଙ୍କୁ କଳି ଝଗଡ଼ା କ୍ଷେତ୍ରକୁ ଆକର୍ଷଣ କରି ଶିକାର ହୋଇପାରନ୍ତି। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆପଣ ନିନ୍ଦାର ଶିକାର ହେବାକୁ ପଡ଼ିପାରେ। ପ୍ରତିକାର, ମହାବୀର ହନୁମାନଜୀଙ୍କୁ ଧ୍ୟାନ କରନ୍ତୁ। ମଙ୍ଗଳବାର ଦିନ ମହାବୀରଙ୍କର ବୀଜ ମନ୍ତ୍ର ପାଠ ପଢ଼ନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ପବନପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍। ମହାବୀର ହନୁମାନଜୀଙ୍କୁ ପ୍ରଣାମ କରନ୍ତୁ, ସକଳ ରିଷ୍ଟ ଖଣ୍ଡନ ହେବ। ମହାବୀରଙ୍କ କରୁଣାରେ ସିଂହ ରାଶିର ଲୋକମାନେ ଅତି ଆନନ୍ଦରେ ରହିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଯିବ, ଆପଣ ସୁସ୍ଥ ହୋଇଯିବେ। କନଫ୍ୟୁଜନରେ କାର୍ଯ୍ୟ ଚାଲିଥିଲା, ତାହା ହଟିଯିବ। ଆପଣଙ୍କର କନଫିଡେନ୍ସ ବଢ଼ିଯିବ। ମେଣ୍ଟାଲ ଡିପ୍ରେସନ୍ ଦୂର ହେବ। ଧନ ସମ୍ବନ୍ଧିତ ବିଚାରରେ କୌଣସି କ୍ଷେତ୍ରରୁ ଆପଣଙ୍କୁ ବିଶେଷ ଅର୍ଥ ବା ଟଙ୍କା ପ୍ରାପ୍ତିର ଯୋଗ ରହିଛି। ଭୂମି ଲାଭ, ଗୃହ ଲାଭ ଏବଂ ପ୍ରପର୍ଟି ପ୍ରାପ୍ତି ହୋଇପାରେ। ବୈବାହିକ ଜୀବନରେ କ୍ଳେଶ ଉପୁଜୁଛି। ମାନ ସମ୍ମାନ ହାନି ଯୋଗ ରହିଛି। ଏହି ସପ୍ତାହରେ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିବାହ କାର୍ଯ୍ୟ ବର୍ଜନ କରିଥାନ୍ତୁ, ଅପେକ୍ଷା କରନ୍ତୁ, ଗୁରୁଶୁଦ୍ଧି ଆସିଲେ ବିବାହ ପାଇଁକା ଆଗେଇବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଇଣ୍ଟରନ୍ୟାସନାଲ ମିଡ଼ିଆରୁ ଯାହା ଇନକମ୍ କରନ୍ତି ବା ବୈଦେଶିକ ବ୍ୟାପାରର ଯେଉଁ କ୍ଷେତ୍ରରେ ଉନ୍ନତି ଲାଭ କରିବେ, ମନୋରଞ୍ଜନ କରିବେ ଏବଂ କଳା, ସଂସ୍କୃତି, ନୃତ୍ୟ, ବାଦ୍ୟ କ୍ଷେତ୍ରରେ ଉତ୍ସାହ ବୃଦ୍ଧି ହେବ, ମନ ଆନନ୍ଦ ରହିବ, ଆଶିଷ ପ୍ରାପ୍ତି ହେବ ଏବଂ ଆଂଶିକ ସ୍ୱଚ୍ଛଳତା ପ୍ରାପ୍ତି ହେବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତି ନିଶ୍ଚିତ ଘଟିବ। କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ, ଫଳ ପ୍ରାପ୍ତି ହେବ। ନେତ୍ର ପୀଡ଼ାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କର ପାଇଁ ଅତି ଉତ୍ତମ ଫଳପ୍ରାପ୍ତିର ଯୋଗ ରହିଛି। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସରକାରୀ ଅନୁକମ୍ପା ମିଳିଯିବ। ପ୍ରେମ ସମ୍ବନ୍ଧିତ ଭାବ ତ୍ୱରାନ୍ୱିତ ହୋଇଯିବ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତିର ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବୈଦେଶିକ ବ୍ୟାପାର ଉତ୍ତମ ଭାବରେ ଚାଲିବ। କ୍ରୋଧାନ୍ୱିତ ହୋଇ କିଛି କାହାକୁ କହିଲେ ଶବ୍ଦର ପ୍ରୟୋଗ ଦ୍ୱାରା ସମ୍ପର୍କରେ ବାଧା ଉପୁଜିବ। ଇଲେକ୍ଟ୍ରୋନିକ୍ସ ପଦାର୍ଥ, ମାନେ ଆମ ଯାନ୍ତ୍ରିକ ପଦାର୍ଥ ଖରାପ ହେବାର ସମ୍ଭାବନା ରହିଛି। ମା ବଗଳାମୁଖୀଙ୍କୁ ପ୍ରଣାମ କରନ୍ତୁ। ମା ବଗଳାମୁଖୀଙ୍କ ମନ୍ତ୍ରକୁ ଧ୍ୟାନ କରନ୍ତୁ ଏବଂ ମାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତଭ ଜିହ୍ୱାಂ କିଲಂ ବୁଦ୍ଧିಂ ବିନାଶ ହ୍ରୀಂ ଓಂ ସ୍ୱାହା ଇଦಂ ବଗଳାମୁଖୀ ଦେବୀ। ମା ବଗଳାମୁଖୀଙ୍କୁ ପ୍ରଣାମ କରନ୍ତୁ ଭକ୍ତିର ସହିତ। ହଳଦିଆ ଫୁଲ ମାଙ୍କ ନାଁରେ ଅର୍ପଣ କରନ୍ତୁ, ଅତି ସୁନ୍ଦର ହେବ। ବଗଳାମୁଖୀ ମା ବିଛା ରାଶିର ଅଧିପତି। ପ୍ରଣାମ କଲେ ଅତି ସୁନ୍ଦର ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ କାର୍ଯ୍ୟ ମଙ୍ଗଳବାର ଠାରୁ ପ୍ରାପ୍ତ ହେବ। ଶାରୀରିକ କ୍ଷେତ୍ରରେ ପାଦ, ଅଣ୍ଟା, ଆଣ୍ଠୁଜନିତ ପୀଡ଼ା ଭୋଗ କରିପାରନ୍ତି। ବ୍ୟାକୁଳତା ମନୋଭାବ ସୃଷ୍ଟି ହେବ। ଶ୍ରୀହରିଙ୍କୁ ଧ୍ୟାନ କରନ୍ତୁ। ପ୍ରାତଃ କାଳରେ ଧଳା ଓ ହଳଦିଆ ରଙ୍ଗର ପୁଷ୍ପକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। କ୍ରୋଧ ତ୍ୟାଗ କରନ୍ତୁ, ତତ୍ସହିତ ଶାନ୍ତ ସ୍ୱଭାବକୁ ଆପଣାନ୍ତୁ। ପାରିବାରିକ କ୍ଷେତ୍ରରେ ମତଭେଦ ସୃଷ୍ଟି ହୋଇପାରେ। ଉତ୍ତମ ବୁଝାମଣା ପାଇଁ ଚେଷ୍ଟା କରନ୍ତୁ ଶାନ୍ତ ରହିବା ପାଇଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜମି ଜମା, କୋର୍ଟ କଚେରୀ ଏବଂ ପ୍ରଶାସନ କ୍ଷେତ୍ରରୁ ଉତ୍ତମ ସହଯୋଗ ପ୍ରାପ୍ତି ହେବ। ଗୁପ୍ତ ଶତ୍ରୁମାନଙ୍କର ପରାଜୟ ଘଟିବ। ଆର୍ଥିକ ସଙ୍କଟ ଦୂର ହୋଇଯିବ। ବକେୟା ଅର୍ଥ ପୁନଃ ପ୍ରାପ୍ତ ଯୋଗ ଅଛି। ଯେଉଁ ପଇସା କିଏ ନେଇଥିଲା, ଦଉନଥିଲା, ସେ ପଇସାଟା ଏଇ ସପ୍ତାହରେ ପ୍ରାପ୍ତ ଯୋଗ ଅଛି। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। ସମାଜ ଓ ପରିବାର, ବନ୍ଧୁ ପରିବାର ବର୍ଗରେ ସହଯୋଗର ସମସ୍ତେ ହାତ ବଢ଼େଇବେ। ଉଚ୍ଚ ସ୍ଥାନରୁ କିନ୍ତୁ ସାବଧାନ, ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ ପଡ଼ିଯିବାର ଯୋଗ ରହିଛି। ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ମଧ୍ୟସ୍ଥତା ନ କରିବାକୁ ପରାମର୍ଶ ଦିଆଯାଉଛି। ମଧ୍ୟସ୍ଥତା ଜମା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟମ ଧରଣର ଫଳ ପ୍ରାପ୍ତିର ଯୋଗ ରହିଛି। ମା କାଳୀଙ୍କୁ ସମସ୍ତେ ଧ୍ୟାନ କରନ୍ତୁ। ଓମ୍ କାଳୀ ପ୍ରଣମାମ୍ୟହମ୍। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ ଶନିଶ୍ଚର ସାଢ଼େ ସାତି ଚାଲିଛନ୍ତି। ବଡ଼ ବଡ଼ ଅଫର ଆସିବ। ଜମି ଜମା କ୍ଷେତ୍ରରେ ସଫଳତାର ପ୍ରାପ୍ତି ଯୋଗ ରହିଛି ଏବଂ ଆର୍ଥିକ ସ୍ଥିତି ମଧ୍ୟମ ଭାବନାରେ ଚାଲିବ। ଭଗବାନ ସୋମନାଥଙ୍କୁ ଧ୍ୟାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଗମ୍ଭୀର ସମସ୍ୟାରୁ ମୁକ୍ତି ନିଶ୍ଚୟ ମିଳିବ, ଏଥିରେ ସନ୍ଦେହ ନାହିଁ। ପରିବାରରେ ସୁସମ୍ବାଦ ପ୍ରାପ୍ତି ଯୋଗ ରହିଛି। ବାଣୀରେ ବାକ୍ ସଂଯମତା ରକ୍ଷା କରନ୍ତୁ, ମନୋବଳକୁ ଦୃଢ଼ କରନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି।
ମୀନ ରାଶିର ଅଧିପତି ଭଗବାନ ବୃହସ୍ପତି। ମୀନ ରାଶିର ଲଗ୍ନରେ ରାହୁଙ୍କର ସ୍ଥିତି ରହିଛି। ପରିସ୍ଥିତି ସେତେ ସୁଦୃଢ଼ ନାହିଁ। ଏଣୁ ଏହି ସମୟରେ କୌଣସି ପ୍ରକାର ଖରାପ ନିଷ୍ପତ୍ତି ଏବଂ ଆଖି ବୁଜି କାହାକୁ ବିଶ୍ୱାସ କରିବାକୁ ଜମା ଚେଷ୍ଟା କରନ୍ତୁ ନାହିଁ। ସେଥିରୁ ଦୂରେଇ ରୁହନ୍ତୁ। ସମସ୍ୟାକୁ ଠିକ୍ ଭାବରେ ନ ବୁଝି ସେହି ସମସ୍ୟାକୁ ମଝିରୁ ହସ୍ତକ୍ଷେପ କରିବା ଏବଂ ମଧ୍ୟସ୍ଥତାର ଶିକାର ହୋଇ ପ୍ରତିଶ୍ରୁତି ଦେବା ବା ବଚନ ଦେବାର ପରିସ୍ଥିତିରେ ପଡ଼ିପାରନ୍ତି। ଚର୍ମଜନିତ ସମସ୍ୟା ସୃଷ୍ଟି ହୋଇପାରେ ଏବଂ ମୁଣ୍ଡବ୍ୟଥା ଜନିତ ଭଳି ବ୍ୟାଧି ଆପଣ ସାମ୍ନା କରିପାରନ୍ତି। ଏହି ସପ୍ତାହଟି ଟିକେ ଖରାପ ଅଛି, ସାବଧାନତା ଅବଲମ୍ବନ କରନ୍ତୁ। ଏବଂ ପେଟରେ ଗ୍ୟାସ୍ ହୋଇପାରେ। ପେଟ ଗ୍ୟାସ୍ ଜନିତ, ଥଣ୍ଡା ଜନିତ କଷ୍ଟ ବା ଯେମିତି ଗ୍ୟାସ୍ ଜନିତ ପୀଡ଼ା ମଧ୍ୟ ଆପଣ ଭୋଗି ପାରନ୍ତି। ବୃହସ୍ପତିଙ୍କ ବୀଜ ମନ୍ତ୍ର ଓମ୍ ଗ୍ରାମ ଗ୍ରୀମ ଗ୍ରୌಂ ସହ ଗୁରବେ ନମଃ, ଓମ୍ ବୃମ୍ ବୃହସ୍ପତେ ନମଃ। ଗୁରୁବାର ଦିନ ପ୍ରାତଃ କାଳରୁ ଭଗବାନ ବୃହସ୍ପତିଙ୍କୁ ପ୍ରଣାମ କରନ୍ତୁ। ଏହି ମନ୍ତ୍ର ପଢ଼ିକି ପ୍ରଣାମ କରନ୍ତୁ। ହଳଦିଆ ଫୁଲ, ଅରୁଆ ଚାଉଳ ତାଙ୍କ ନାଁରେ ସୂର୍ଯ୍ୟଙ୍କ ପାଖକୁ ପ୍ରଣାମ କରିକି ତୁଳସୀ ମୂଳରେ ନେଇକି ଥୁଅନ୍ତୁ, ନିଶ୍ଚିନ୍ତ ଆଶୀର୍ବାଦ ପ୍ରାପ୍ତି ହେବ। ଏ ତ ଥିଲା 12ଟି ରାଶିର ରାଶିଫଳ ବିଚାର। ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ କିଭଳି କଟିବ, କ'ଣ ଆପଣ ଭୋଗିବାର ଅଛି, ଏସବୁ ଆପଣଙ୍କୁ ଆମେ ପୁଙ୍ଖାନୁପୁଙ୍ଖ ଜଣେଇଲୁ। ଆପଣଙ୍କୁ ଭଲ ଲାଗିଲେ ଆପଣ ଜଣେଇବେ। ରହୁଛୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତା ସପ୍ତାହ ରବିବାରରେ। ଏବେ ବାଣୀକୁ ବିଶ୍ରାମ ଦେବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।